ତୁକାରାମଙ୍କ ଆଖିରେ ଧାର ଧାର ଲୁହର ଶ୍ରାବଣ। ଆଉ ଏଇ ନ୍ୟାୟରେ ଗଧ ପିଠି ଉପରେ ବସିଛନ୍ତି। ଆଉ ଏଇ ସମୟରେ ମଦ୍ୟପ ପିଲାମାନେ ଲଣ୍ଡା କରିଦେଲେ, ବେକରେ ପରିବାର ମାଳ ଦେଇ ନେଇ ପକେଇଦେଲେ ଆଜ୍ଞା ଆପଣମାନଙ୍କର ଘର ପାଖରେ। ସଙ୍ଗେ ସଙ୍ଗେ ସ୍ତ୍ରୀ ଦୌଡ଼ି ଆସି ଦେଖିଲେ ସ୍ୱାମୀ ଲଣ୍ଡା ହେଇଛନ୍ତି, ପରିବାର ମାଳ ପକେଇ ଘର ପାଖରେ ପଡିଛନ୍ତି। ଆଉ କହୁଛନ୍ତି, ଠାକୁରେ ତୁମର ଜୟ ହଉ, ଜୟ ହଉ, ଜୟ ହଉ, ଏଡେ କୃପାଳୁ ତୁମେ। ଆଉ ଏଇ ନ୍ୟାୟରେ ଆଜ୍ଞା ଆପଣମାନଙ୍କର ଧାର ଧାର ଲୁହ ବହି ଯାଉଛି ଆଜ୍ଞା ଆପଣମାନଙ୍କର ପରମ୍ପରା ଆଜ୍ଞା ଭକ୍ତଙ୍କର। ସ୍ତ୍ରୀ ପଳେଇ ଆସିଲେ, କହିଲେ କାହାକୁ ଭକୁଛ? ତୁମ ଠାକୁର କୁଆଡେ ଦୟାଳୁ ପରା, ଏଇ ଦୟା ଲଣ୍ଡା କରି ବେକରେ ପରିବାର ମାଳ ପକେଇ ଗାଁ ଯାକ ବୁଲେଇ ସାରିଲା ପରେ କହୁଛ ଠାକୁର ମୋର ଦୟାଳୁ। ଏ ତୁମ ଠାକୁର ଭଳିଆ ନିଷ୍ଠୁର କେହି ନାହାନ୍ତି। ତୁକାରାମ ଉଠି ପଡିଲେ, ପୁଣି ଯାଇ ସ୍ତ୍ରୀ ପାଟିରେ ହାତ ଦେଇଦେଲେ, କହିଲେ ଆଲୋ ଏଇ ତୋତେ ହାତ ଯୋଡୁଛି, ସବୁ କହ, ମୋ ଠାକୁରକୁ ନିଷ୍ଠୁର କହନା। ସ୍ତ୍ରୀ ହାତ ଯୋଡ଼ିଦେଲେ, କହିଲେ କୋଉ ଆଡୁ ଦୟା କଲେ? ସ୍ୱାମୀ କହିଲେ ଦୟା କରିନାହାନ୍ତି, ଦେଖିଲୁ ଦେଖିଲୁ 6 ମାସ ହେଲାଣି କ୍ଷୀର ଟିକେ ହେଇପାରୁନଥିଲି, ମୋ ପ୍ରଭୁ କେଡେ ବଡ ଦୟାଳୁ, ନେଇକି ଯାଇ ମତେ ସୁନ୍ଦର କରି ଲଣ୍ଡା କରିଦେଇକି ଆଣିଲେ। କୋଉଠି କଟିନି ଲୋ, ଦେଖୁନୁ କୋଉଠି କଟିନି, ଏଡେ ଦୟାଳୁ। ଆମ ଘରେ ଚୁଟିର ଯତ୍ନ ନବା ପାଇଁ ତେଲ ଟିକେ ନାହିଁ ବୋଲି ପ୍ରଭୁ ମୋର ଜାଣିପାରିଲେ। ଦେଖୁନୁ କେଡେ ସୁନ୍ଦର କରି ପିଲା ନେଇ କ୍ଷୀର କରି ଆଣିଲେ। ଖାଲି ସେତିକି ନୁହଁ ଲୋ, ତୁ ପରା କହୁଥିଲୁ ଘରେ ଗୋଟି ବୋଲି କିଛି ପରିବା ନାହିଁ, ହେ ଦେଖିଲୁ ପରିବାର ମାଳ କେମିତି ଠାକୁର ଦେଇ ଦେଇଛନ୍ତି। ଏ ଆଳୁ ନେ, ଏ ବାଇଗଣ ନେ, ଗୋଟିଏ ପରିବା ପାଇଁ କାଲି କହୁଥିଲୁ, ଆଜି ପରିବାର ମାଳ ଦେଇଦେଲେ ମୋ ପ୍ରଭୁ। ବୋଲ ଆନନ୍ଦ କୁମାର ଆଉ ଏଇ ନ୍ୟାୟରେ ଆଜ୍ଞା ଆପଣମାନଙ୍କର ଭକ୍ତକୁ ଭଗବାନ ପୁରା ଭଲ ପାଆନ୍ତି ଆଜ୍ଞା।
ହରି ହରି ବୋଲ।
ଠାକୁର ଲେଖିନାହାନ୍ତି, ଅଭିନବ ସୁନ୍ଦରଙ୍କ ଲେଖା ଆଜ୍ଞା। କହିଲେ ଯେ ଭକ୍ତ ସେଇ ପରା ଭଗବାନ, ତାଙ୍କ ଭିତରେ କିଛି ପାତର ଅନ୍ତର କଥା। ଆଉ ହେ ସୁଧୀ ସଜ୍ଜନ କଣ କହିଲେ ସେ? ହେ ସୁଧୀ ଭଗତ ଭଗବାନକୁ ଭାବିଲେ ବେନା
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା ଭଗତ ଭଗବାନ ଦୁଇ ଭାବିଲେ ବେନା
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିଲେ ଭଗତ ଭଗବାନ ଦୁଇ, ଠାକୁରଙ୍କ ଲେଖା କେତେ ଉପରକୁ ଚାଲିଗଲା ଦେଖନ୍ତୁ ଆଜ୍ଞା। କହିଲେ ଭଗତ ଭଗବାନ ଦୁଇ ଭାବିଲେ ଭେନା ଭେନ ନାହିଁ, ଯିଏ ଭକ୍ତ ସେଇ ଭଗବାନ। ଆଉ ଏ ସୁଧୀ ସଜ୍ଜନ, ଆଉ ସେ ସବୁବେଳେ ଭକ୍ତକୁ ଭଲ ପାଆନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଆପଣମାନଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସେଇ କଥା କହିଲେ। କଣ କହିଲେ? କହିଲେ ମୁଁ ଅଛି ସଂସାରକୁ ଛାଡ଼ି ଭଗତ ପାରେ ମୋତେ
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜୟ ଦେହ ମୋର ଶୂନ୍ୟ ଭଗତ ଭାବେ ମୁଁ ବନ୍ଧ।
ରାଧେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କଣ ମା ସବୁ ପଳେଇବା? ଆଚ୍ଛା ସବୁ ମା ପଳେଇଯିବା, ପଳେଇଯିବା ସବୁ। ଆଉ 10 ମିନିଟ ବସିଲେ କଣ ଅସୁବିଧା ହେଇଯିବ? ମା ସେଇ ପିଲାଟା କାନ୍ଦୁଛି ବୋଲି 6 ଜଣ ମା ସେଇ ପିଲାକୁ ବୁଝେଇବାକୁ ଯାଉଛ। ଧନ୍ୟ ଗାଁ, ଗୋଟିଏ ପିଲା କାନ୍ଦୁଛି, 6 ଜଣ ମା ବୁଝଉଛନ୍ତି। ହଉ ମା, ସେ ପିଲା ଯଦି ବଡ ହେଲେ ବୁଝିଯିବ ମାର ଦୁଃଖ, ସବୁ ଆନନ୍ଦ ହେଇଯିବ। ହଉ ମା, ଗୋଟେ ମାକୁ ରାଣ ପକେଇ ତାକୁ ଡାକିକି ନେଉଛି, ମୋ ରାଣ ଆ ଯେତିକି ଶୁଣିଲୁ ଶୁଣିଲୁ। ଆଉ ହଉ ମା, ଏଇ ଆପଣଙ୍କର ଏଇ କେନ୍ଦ୍ରାପଡ଼ା ପାଖକୁ ଆସିଥିଲି ଗୋଟେ ପ୍ରୋଗ୍ରାମ, ସେ କହିଲେ ବାବା 9ଟା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବ। କହିଲି କାହିଁକି? ନା ଆମର ପୁରା ସିରିଏଲ ସରିନଥିବ। ମା ମାନଙ୍କୁ ମାନିବାକୁ ପ୍ରକୃତରେ ପଡିବ, କାହିଁକି ନା ଘରର ଗୋଟିଏ ପରିବାର ଚିନ୍ତା ମୁଣ୍ଡେଇ ପାରୁନାହାନ୍ତି। ସିରିଏଲ 6 6ଟା ସିରିଏଲ ଦଉଛି ଆଜ୍ଞା ସବୁ ଚ୍ୟାନେଲ, ଏ 6 6ଟା ପରିବାର ଚିନ୍ତା କେମିତି ମୁଣ୍ଡରେ ପୁରେଇ ରଖୁଛନ୍ତି କେଜାଣି। ଆଉ ଖାଲି ସେତିକି ନୁହଁ ଆଜ୍ଞା, ମୁଁ ଗୋଟେ ସିରିଏଲ ଦେଖୁଥିଲି ଆଜ୍ଞା, ତୋ ଅଗଣାର ସେ ଗୋଟିଏ ମା ଆସୁଛି ତୁଳସୀରେ ପାଣି ଦଉଛି ଆଜ୍ଞା।
ତୁଳସୀ,
6 ବର୍ଷ କେତେ ବର୍ଷ ହେଲାଣି ଚାଲିଲା ସେ ସିରିଏଲ?
4-5 ବର୍ଷ।
କିନ୍ତୁ ତୁଳସୀ ଗଛ ଯେଡ଼ିକି ଟିକେ ସେଡ଼ିକି ଟିକେ, ସିଏ ଆଉ ବଢୁନାହିଁ। ଆମ ତୁଳସୀ ଆଜ୍ଞା ବଡ ହେଇକି ବର ଗଛ ଭଳିଆ ହେଲାଣି, ନାରାୟଣ ହେଇସାରିଲାଣି ଗୋଟେ। କିନ୍ତୁ ସେ ମାଟି ଯେମିତି ପାଣି ଦଉଛି ସେମିତି ତୁଳସୀ ଯେଡ଼ିକି ସେଡ଼ିକି।
ସିଏ ଅବାସ୍ତବ ବୋଲି ବଢୁନାହିଁ, ତମେ ତାକୁ ଦେଖି କାହିଁକି ଛିଡୁଛ ବୋଲ ଆନନ୍ଦ ବାହାର।
ହରି ହରି।
ଏବେ ଜୀବନ ଭିତରେ ସି କହିଲେ ଦେଖିବା, ରିଏଲ କହିଲେ ବାସ୍ତବ। ଜୀବନ ଭିତରେ ଯୋଉଟା ବାସ୍ତବ ସେଇଟା ଜୀବନ ଭିତରେ ଦେଖ, ଆଉ ଅବାସ୍ତବ ଜିନିଷ ଗୁଡ଼ିକ କାହିଁକି ଦେଖୁଛ ବାବା? ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ପିଲାବେଳେ ଆଜ୍ଞା ମୋର ଗୋଟେ ସାଙ୍ଗ ମୋ ସାଙ୍ଗରେ ପାଠ ପଢୁଥିଲା। ଏବେ ସେ ସଫ୍ଟୱେର ଇଞ୍ଜିନିୟର ଦିଲ୍ଲୀରେ ଅଛି। ବେଳାବେଳେ ତାର ବାହାଘର ହେଇଯାଇଛି। ଏଇ ନ୍ୟାୟରେ ଆଜ୍ଞା ଆମେ ସାଙ୍ଗ ହେଇ ପାଠ ପଢୁଥିଲୁ। 2006 ମସିହାରେ ଆମ ମେଟ୍ରିକ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥି, 90 ମସିହାରେ ମୋର ଜନ୍ମ। ଚାହୁଁ ଚାହୁଁ ବୟସରୁ 29 ବର୍ଷ ଫେରି ହେଇଗଲାଣି। ଆଉ ହେ ସୁଧୀ ସଜ୍ଜନ, କିନ୍ତୁ ସେ 26 ବର୍ଷରେ ବିବାହ କରିଛି। ଫୋନ ଯେତେବେଳେ କରେ କହେ, ବାବା ଆଉ ମତେ ଏବେ ଆଡଭର୍ଟାଇଜମେଣ୍ଟ ଭାରି ଭଲ ଲାଗୁଛି। ମୁଁ କହିଲି କାହିଁକି ରେ? ତ ପିଲାବେଳେ ଆମେ ଯେତେବେଳେ ଟିଭି ଦେଖୁ, ଆଡଭର୍ଟାଇଜମେଣ୍ଟ ଟିଭିରେ ଦେଲେ ଉଠି ପଳେଇ ଯାଉ। ଏବେ କଣ କହୁଛି ଆଡଭର୍ଟାଇଜମେଣ୍ଟ ଭଲ ଲାଗୁଛି? ନା, ଆଡଭର୍ଟାଇଜମେଣ୍ଟକୁ ଏଇଥିପାଇଁ ଭଲ ପାଉଛି, ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦଉଛି ମୋ ସ୍ତ୍ରୀ ମତେ ଖାଇବାକୁ ଦଉଛି। ଭଲ ଆନନ୍ଦ ବାହାର।
ହରି ହରି।
ତେଣୁ ହେ ସୁଧୀ ସଜ୍ଜନ, ସମୟ ଏମିତି ବଦଳି ଗଲାଣି ଆଜ୍ଞା। ଆଜ୍ଞା ସେତେବେଳେ ଆଜ୍ଞା ସମୟ ଥିଲା, ଆଖି ବନ୍ଦ କଲେ ନିଦ ହଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହଉଛି। ସମୟ ଏମିତି ବଦଳି ଯାଇଛି। ଭଲ ଆନନ୍ଦ ବାର।
ହରି ହରି।
ତେଣୁ ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ପ୍ରଭୁଙ୍କ କଥା ଆମଠୁ ଦୂରକୁ ପଳେଇ ଯାଇଛି ସତ, ହେଲେ କିନ୍ତୁ ଗୋଟିଏ କଥା ଆଜ୍ଞା, ଜୀବନ ଭିତରେ ଯିଏ ତାର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି। ଆଉ ଆଜ୍ଞା ଶୀତ ହଉ, ଝଡ଼ି ହଉ, ମରୁଡ଼ି ହଉ, ଠାକୁରଙ୍କର ଆଜ୍ଞା କଥା କଣ କେବେ ଆଜ୍ଞା ରସିକ ମାନେ ଛାଡିକି ପଳାନ୍ତି କି? ଯେଉଁମାନେ ଦୈବ ଯୋଗରେ ଆସିଥାନ୍ତି, କେଜାଣି କାହିଁକି କେଜାଣି କର୍ମଫଳ ତାଙ୍କୁ ଉଠେଇ ନେଇଯାଆନ୍ତି। କିନ୍ତୁ ଯୋଉମାନେ ପ୍ରେମୀ ସେମାନେ ଆଜ୍ଞା ଛାଡିକି ଯାଇପାରନ୍ତିନି। ଠାକୁରଙ୍କୁ ଛାଡି କିଏ ଯିବେ? ରସେ ରସିକ ଜନ ସେ ରସ ଛାଡ଼ି ବସେ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
କହିଲେ ରସେ ରସିକ ଜନ ଯହୁଁ, ସେ ରସ ଛାଡ଼ିବ ସେ କାହୁଁ। ଯୋଉମାନେ ରସରେ ରସିକ ସେମାନେ ରସ କୋଉଠୁ ଛାଡ଼ିବେ ଆଜ୍ଞା? ଆଉ ଯିଏ ଦେଖନ୍ତୁ, ଦେଖିବ ଭକ୍ତଙ୍କର ପରମ ବଡ଼ ଦୟା, ଭଗବାନଙ୍କର ଭକ୍ତ ଉପରେ ଦୟା ହେଇଗଲା। ଆଉ ଠାକୁର ତ ଲେଖିଲେ ଭକ୍ତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ଆଉ ହେ ସୁଧୀ ସଜ୍ଜନ, ଆଉ ବିନା ଲୁହରେ ମଧ୍ୟ ଠାକୁରଙ୍କୁ କେହି ପାଆନ୍ତିନି। ଆପଣମାନେ ଦେଖୁନାହାନ୍ତି ଯେତେ ଭକ୍ତର ଚରିତ ଆଜ୍ଞା, ଶ୍ରୀ ଚୈତନ୍ୟ, ଗୁରୁ ନାନକ, ତୁଳସୀ ଦାସ, ଗଣପତି ଭଟ୍ଟ, ହରିଦାସ, ମାଣିକ ଗୌରୁଣୀ, ରଘୁବର ରକ୍ଷିତ, ପୁଣ୍ଡରୀକ ଅମ୍ବରୀଶ, ଦାସିଆ ବାଉରୀ, ମନୋହର ଦାସ, ଅଲମନ୍ଦର ଆଚାର୍ଯ୍ୟ ଅଗ୍ରସୀ, ମହାତ୍ମା ବିଦୁର, ବନ୍ଧୁ ମହାନ୍ତି, ରାମଚନ୍ଦ୍ର ଦାସ, ପରମେଶ୍ୱରୀ ଦର୍ଜି, କର୍ମା ବାଇ, ଗୋପାଳ ଭଟ୍ଟ, ଗୀତା ପଣ୍ଡା, ଜଗନ୍ନାଥ ଦାସ, ଦୀନକୃଷ୍ଣ ଦାସ, ତୁଳସୀ ମହାପାତ୍ର, ମଣି ଦାସ, ରଘୁ ବେହେରା, ମାଧବ ଦାସ, ଉତ୍କଳସିକ ରାଜା, ସାଲବେଗ, ଜୟଦେବ, ଗୁଣାଚାର୍ଯ୍ୟ, ଗୁରୁ ରାଘବ ଦାସ, ଯୋଗୀ କର୍ଣ୍ଣାମଗିରି, ଇନ୍ଦ୍ର ସ୍ୱାମୀ, ରଘୁବର ଦାସ, ଜଗତ ସେଠ, ଲାଣ୍ଡି ମାଟା, କ୍ୟାପ୍ଟେନ ବିଟୋ, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମଦନ ମୋହନ ଆଚାର୍ଯ୍ୟ, ପଦ୍ମପାଦ, ମନେଇ ସାହୁ, ନିତେଇ ଧୋବଣୀ, ପଞ୍ଚସଖା ହୁଅନ୍ତୁ ଆଜ୍ଞା। ଏମିତି ବି ଠାକୁର ଆଜ୍ଞା, ହେ ସୁଧୀ ସଜ୍ଜନ, ବିନା ଲୁହରେ ଆଜ୍ଞା କେହି ଆଜ୍ଞା ପ୍ରଭୁଙ୍କୁ ପ୍ରାପ୍ତି କରିନାହାନ୍ତି। ବୋଲ ଆନନ୍ଦ ବାର।
ହରି ହରି।
ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ଜାଣିଛନ୍ତି ଆଜ୍ଞା ଗୋଟିଏ କଥା ଆଜ୍ଞା, ମୁଁ ଜାଣିଥିଲି ପୂଜାଟା କେବଳ ଆଜ୍ଞା ଫୁଲ ଚନ୍ଦନରେ କରାଯାଏ, କିନ୍ତୁ ଯେତେବେଳେ ଠାକୁରଙ୍କ ପାଖକୁ ମୁଁ ଗଲି ଆଜ୍ଞା, ପୂଜାଟା ଆଉ ଗୋଟେ ପ୍ରକାର କରାଯାଏ ବୋଲି ମୁଁ ଜାଣିନଥିଲି। ଆଉ ପୂଜାଟା ହଉଛି ଏଇଆ, ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, ଆଉ କାନ୍ଦଣାକୁ ସହି ନ ପାରନ୍ତି ମୋ ଦେବ ରାଜା। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ତାଙ୍କ ପାଖରେ ପ୍ରକୃତରେ ଯିଏ ଆଖିରୁ ଦିଠୋପା ଲୁହ ଗଡେଇ ଦେଇଛି ନା ଆଜ୍ଞା, ଆପଣମାନଙ୍କର ସେ କୁଆଡେ ସବୁ କିଛି ତାକୁ ଷୋଡ଼ଶ ଉପଚାରରେ ପୂଜା କରିଦେଇଛି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଏଇ ଭାବ ଆଉ କେବଳ ଭକ୍ତି ଟିଏ ଦରକାର। ଆଉ ହେ ସୁଧୀ ସଜ୍ଜନ, ଆଜି ଆପଣମାନଙ୍କର ବୁଢା ଚିନ୍ତା ଭିତରେ ପଡିଯାଇ, ଶୀତ ଦିନ ବେଶୀ ସମୟ ବସିବିନି, ଆଉ 15-20 ମିନିଟ ବସିବା ନା କଣ କହୁଛନ୍ତି ଆଜ୍ଞା? ପୁରା ପଳେଇଯିବା, ପଳେଇଯିବା। ଆଚ୍ଛା, ସକାଳ ପର୍ଯ୍ୟନ୍ତ କୋଉମାନେ ବସିବେ ଟିକେ ହାତ ଉପରକୁ ଟେକନ୍ତୁ। ସକାଳ ପର୍ଯ୍ୟନ୍ତ ଯିବେ ବାବା, ବେଦାନ୍ତ ଭାଇ ତ ବସିବେ, ମୁଁ ଜାଣିଛି। ଗୋଟେ ଜାଗାରେ ପଚାରୁଥିଲି, ଜଣେ ଭାଇ କହିଲା ମୁଁ ଯାହା ବି ହେଲେ ବାବା ବସିବି। ସେ ଲୋକଟି ଆଜ୍ଞା ସାଉଣ୍ଡ ବାଲା କହିଲା, ଆଜ୍ଞା ମୁଁ ନ ବସିଲେ ଆପଣ କୁଆଡେ କଣ, କେହି ନ ବସିଲେ ଆମ ସାଉଣ୍ଡ ଭାଇ କିନ୍ତୁ ବସିବେ ନାଇଁ। ଆଉ ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଆପଣମାନେ ବିଚାର କରିବେ, ଯାହା ହଉ ଇଏ ଆପଣମାନଙ୍କ ଶ୍ରଦ୍ଧା, ଇଏ ଆପଣଙ୍କର ଭଲ ପାଇବା। ଛୋଟିଆ କଥା ଟିଏ ମନେ ପଡ଼ିଯାଏ ଆଜ୍ଞା, ଠାକୁରଙ୍କର ତତ୍ତ୍ୱ ଯିଏ ଜାଣିଛନ୍ତି ଆଜ୍ଞା, ସେ ଆଉ ଟିକେ ଶୁଣିବାକୁ ଆସନ୍ତି, ଆଉ କର୍ଣ୍ଣକୁ ଜିହ୍ବା କରିଦିଅନ୍ତି, ଆଉ ପ୍ରଭୁଙ୍କ କଥା ଶୁଣନ୍ତି। ହେ ସୁଧୀ ସଜ୍ଜନ, ଗୋଟେ ଛୋଟିଆ କଥା କହିଲେ ଆପଣମାନେ ଜାଣିପାରିବେ ଆଜ୍ଞା। ଗୋଟେ ଟାଉନର ଝିଅ ମଫସଲରେ ଆସିକି ବିବାହ କଲା। ଆଉ ଟାଉନର ଝିଅ ମଫସଲରେ ଯେମିତି ବିବାହ କଲା, ସେତେବେଳେ ଆଜ୍ଞା ବାହାଘରର 7 ଦିନ ହେଇଛି। ଏଇ ସମୟରେ ଦିଅର ଟୋକାଟା କହିଲା, ଭାଉଜ ଆଉ କଣ ସବୁ ଆଣିଛ ଟିକେ ଦେଖିବା। ଟ୍ରଙ୍କ ଖୋଲିଦେଲା ବେଳକୁ ଆଜ୍ଞା ତା ମା ସବୁ ପ୍ରକାର ଜିନିଷ ଦେଇଛି, ଆଉ ଦେଖିଦେଲା ଟ୍ରଙ୍କ ଭିତରେ ଡାଲି ଦେଇଛି, 5-10 ଖଣ୍ଡ ଶାଢ଼ୀ ଦେଇଛି, ତା ମା ସବୁ ପ୍ରକାର ଜିନିଷ ଦେଇଛି। ଦିଅର ଟୋକାଟା ସାଙ୍ଗେ ସାଙ୍ଗେ ଆଜ୍ଞା ଆପଣଙ୍କର ଦେଖିଦେଇ ଗୋଟିଏ ଦାନ୍ତ ଘଷା ପେଷ୍ଟଟା ଦେଇଛି, କୋଲଗେଟ ଗୋଟେ ଦେଇଛି, ଝିଅ ମୋର ଘଷିବ। ଏଇ ନ୍ୟାୟରେ ଆଜ୍ଞା ମଫସଲ ସେମାନେ ତ ସବୁ ଗୁଡ଼ା କରି ଘଷନ୍ତି, ଆଉ ଘଷି ଜାଳିକି ଘଷନ୍ତି, ଆମେ ପୂର୍ବରୁ ବି ଘଷୁଥିଲୁ, କିନ୍ତୁ ସେଇଟାରେ କୋଲଗେଟ କଣ ଜାଣନ୍ତିନି। ଏଇ ନ୍ୟାୟରେ ଆଜ୍ଞା ଛୋଟ ପିଲାଟି ସଙ୍ଗେ ସଙ୍ଗେ 8-10 ବର୍ଷର, ଏଇ ସମୟ ଭିତରେ ଆଜ୍ଞା କହିଲା, ଭାଉଜ ଏଇଟା କଣ ବା କହିକି ହାତରେ ପୁଳାଇ ଚିପିଲା, ଆଉ ତାକୁ ପୁଳାଇ ଖାଇଲା। ଯେମିତି ଖାଇଲା କହିଲା, ଭାଉଜ କେଡ଼େ ମିଠା ଲାଗୁଛି। ଭାଉଜ ମୁଣ୍ଡରେ ହାତ ଦେଲା, କହିଲା କୋଉ ମଫସଲ ଏରିଆ ପାଇଁ ଇଏ କୋଲଗେଟ ମାନେ କଣ ଜାଣି ଦି ଜାଉରା ପକେଇଲା ଦିଅର ଟୋକା। ଦିଅର ରାଗିଗଲା, କହିଲା ଭାଉଜ ଆସୁ ଆସୁ ତା ଜିନିଷ ଟିକେ ଖାଇଦେଲି ବୋଲି ମାଇଲାଣି, ମୁଁ ଯାଉଛି ଭାଇକି କହିବି, କମ୍ପ୍ଲେନ ଦବା କଥା। ଭାଇ ହଳ ବୁଲଉଥିଲା, ତାକୁ ଯାଇ ଡାକିଲା, କହିଲା ଭାଇ ଭାଇ ଭାଉଜ କଣ ଆସୁ ଆସୁ ମାଇଲାଣି? ଭାଉଜ ରାଗିକି ଆଇଲା, କହିଲା ତାକୁ କାଇଁ ମାଇଲ? ନା ଦେଖୁନ ୟାକୁ ଖାଉଛି ଗୋଟେ ପିଲା। ଏଇ ସମୟ ଭିତରେ ଭାଇ ତାର କହିଲା, ସିଏ ବି ଟିକେ ପୁଳାଇ ଚିପିଲା ହାତରେ, ସିଏ ପୁଳାଇ ଖାଇଲା। ଆଉ ଯେମିତି ଖାଇଲା ଆଜ୍ଞା ଦିଅର ଟୋକା ସାନ ଭାଇକି ଗୋଟେ ଜାଉଡ଼ା ପକେଇଲା, କହିଲା ତୁ ମାଡ଼ ଖାଇବା କଥା, ଇରେ ଭାଉଜ ଆଣିଛି ଏଇଟା ରୁଟିରେ ଖାଇବା ପାଇଁ, ତୁ ଖାଲି ପାଟିରେ ଖାଉଛୁ, ମାଡ଼ ଖାଇବୁନି। ଆଉ ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ଆପଣମାନେ ବିଚାର କରିବେ, ଯୋଉମାନେ ଆଗେ ଜାଣିନାହାନ୍ତି ଭଗବାନଙ୍କୁ ଭଲ ପାଇବା କଣ, ପ୍ରେମ କଣ, ଭକ୍ତି କଣ, ଦୈବ ଯୁଗରେ ଆସିଛନ୍ତି। ଆଉ ସିଏ ଆଜ୍ଞା ଦାନ୍ତ ଘଷା ପେଷ୍ଟରେ ଆଜ୍ଞା ନ ଜାଣିଲା ଭଳିଆ, ଆଉ ପ୍ରଭୁଙ୍କୁ ନ ଭଲ ପାଇବା ଲୋକ ଆଜ୍ଞା ଠାକୁରଙ୍କୁ ଏ ଜନ୍ମରେ ବୁଝିପାରେ ନା, ଜନ୍ମ ଜନ୍ମ ପର୍ଯ୍ୟନ୍ତ ବୁଝିପାରେ ନା। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଆଜି ବୁଢା ପଡିଛି, ଆଉ ଠାକୁରଙ୍କ ଶ୍ରୀ ଚରଣାରବିନ୍ଦ ତଳେ ସବୁ କହିବୁଲୋ, ମୋ ପ୍ରଭୁଙ୍କୁ ନିଷ୍ଠୁର କହିବୁନି। ଆଉ ଏଇ ନ୍ୟାୟରେ ଆପଣ ମାନଙ୍କର ବୁଢୀ କହିଲା କୋଉ ଆଡୁ ଦୟାଳୁ ଟିକେ କୁହ ନା। ଆଲୋ ହେ ଠାକୁର ଦୟା କରେଲୋ। ଆଉ ଆଜି ଦେଖନ୍ତୁ, ଆଜି ବୁଢା ବିଚାର କରୁଛି, କହୁଛି ଦେଖ ସେ ବେଳେ ବେଳେ କଷ୍ଟ ଦିଏ, ପୁଣି କିନ୍ତୁ ଆଦର କରେ, ଶ୍ରଦ୍ଧା କରେ, ଭଲ ପାଏ, କିନ୍ତୁ ସେ ଶ୍ରଦ୍ଧାକୁ ବୁଝିବା ଦରକାର। ତେଣୁ ଏଇ ନ୍ୟାୟରେ ଆଜ୍ଞା ଆପଣମାନେ ବିଚାର କରିବେ। ହଠାତ୍ ଆଜ୍ଞା ଠାକୁରଙ୍କ ପାଇଁ ମୋ ଗୁରୁଦେବଙ୍କ ଲେଖା, ଆଉ ଆପଣ ଶୁଣିଲେ ବି ଆନନ୍ଦିତ ହେବେ। ଆମର ଆଶ୍ରମରେ ଠାକୁରଙ୍କର ଶ୍ରୀ ବିଗ୍ରହ ରଖି ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ପୂଜା କରୁଥିଲେ। ଆଉ ଯେତେବେଳେ ପୂଜା କରୁଥିଲେ, ଆଉ ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ ଇଏ କିଏ? ନା ଇଏ ହେଉଛନ୍ତି ଅଭିନ୍ନ ସୁନ୍ଦର। ଆଉ ହେ ସୁଧୀ ସଜ୍ଜନ, ଆଉ ଗୁରୁଦେବ ତାଙ୍କୁ ବୁଝେଇବା ପାଇଁ କହିଥିଲେ, ଏ ଶିଷ୍ୟମାନେ ଶୁଣ, ଜୀବନ ଭିତରେ ଇଏ ଖାଲି ମର୍ତ୍ତ୍ୟର ଇଏ ହେଉଛନ୍ତି ଦେବତା। ଆଉ ହେ ସୁଧୀ ସଜ୍ଜନ, ଶିଷ୍ୟମାନେ ସମସ୍ତେ ଆମେ ଜାଣିଥିଲୁ, ଆଉ ଗୁରୁଦେବ ଯାହା କୁହନ୍ତି ଅଖଣ୍ଡ ବାକ୍ୟ, ତ ଏବେ ତାଙ୍କୁ କେହି ଜାଣିପାରୁନ, କିନ୍ତୁ ଦିନେ ସମୟ ଆସିବ ଲୀଳା ଅପ୍ରକଟିତ ହବ, ଯାହା ମହାପୁରୁଷମାନେ ଲେଖିଛନ୍ତି, ଆଉ ଠାକୁରଙ୍କ ଲେଖାରେ ମଧ୍ୟ ଅଛି ଯେ 7 ଦିନ ସିଂହ ଦ୍ୱାର କବାଟ ପଡ଼ିବ, ମୋର କରମଳା ଯେ ଶ୍ରୀକ୍ଷେତ୍ର ହୋଇବ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଦିନେ ଲୀଳା ଜଗନ୍ନାଥ ଆସି ଆପଣମାନଙ୍କର କରିବେ। ଆଉ ଆପଣମାନଙ୍କର ମହାପ୍ରଭୁ ତ ଭାବର ଭୋକା ନା, ଆଉ ଠାକୁରେ ମୋର ଜଗତର ନାଥ ଜଗନ୍ନାଥ ଭାବ ପାଇଁ ଆଜ୍ଞା ପଳେଇ ଆସନ୍ତି ଆଜ୍ଞା। ଆଉ ହେ ସୁଧୀ ସଜ୍ଜନ, ଲୀଳା ରୂପରେ ପ୍ରକଟିତ ହେବେ, ଆଉ ଭକ୍ତ ଭଗବାନଙ୍କର ଅଭେଦ ମିଳନ ହବ। ଏଇ ନ୍ୟାୟରେ ଆଜ୍ଞା ବୁଢୀ ଯେତେବେଳେ ଏଇ କଥାକୁ ଚିନ୍ତା କରୁଛି, କହୁଛି ହଉ, ମୁଣ୍ଡକୁ ଆଉଁସୁଛି ଆଜ୍ଞା, ନୂଆଣିଆ ଚାଳ ଘର, ଗୋଟିଏ ପିଲାଟି କିଏ ମୋଟର ସାଇକେଲରେ ଆସି ପହଞ୍ଚିଲା। କହିଲା ଆଜ୍ଞା ଆଉ ରାତି ପାଇଲେ କରମଳାକୁ ଯିବ ଆଜ୍ଞା, ଟଙ୍କାଟିଏ ନାହିଁ ପାଖରେ। ମୋଟର ସାଇକେଲରେ ଆସି ପହଞ୍ଚିଲା। ବୁଢୀ କହିଲା ଦେଖିଲ ଦେଖିଲ କିଏ ଜଣେ ଆସିଲାଣି। ଏଇ ସମୟ ଭିତରେ ଆଜ୍ଞା ବୁଢା ଯେତେବେଳେ ଉଠିକି ଗଲା, କହିଲା ଆଜ୍ଞା ଆପଣଙ୍କ ନାଁ ଜଗୁ ମଉସା କି? ନିରାଟ ସତ୍ୟ କଥା, ଆମ ଘର ପାଖରୁ ଅଳ୍ପ ବାଟ। ଜଗୁ ମଉସା ଆଜ୍ଞା ପ୍ରଣାମ କଲେ, କହିଲା ହଁ ବାପା ମୁଁ ଜଗୁ। ଆଉ ନା ଆପଣଙ୍କ ପୁଅ ଗୋଟେ ହାଇଦ୍ରାବାଦର ହୋଟେଲରେ ଅଛି, ଆଉ ଯୋଉ ହୋଟେଲରେ ଆମେ ସାଙ୍ଗ ହେଇକି କାମ କରୁ, ଆଉ 6 ମାସ ଘର ସିନା ରାଗିକି ପଳେଇଲା, ଭଲ ପୋଷ୍ଟରେ ଠାକୁର ତାକୁ ରଖିଛନ୍ତି। ଆଉ ଦେଖନ୍ତୁ ଆଜ୍ଞା ଗୋଟେ ମୋବାଇଲ ଆପଣଙ୍କ ପାଇଁ ପଠେଇଛି, ଆଉ ଏଇଥିରେ ସିଏ ଭିଡିଓ କଲ୍ କଲେ ତାକୁ ଦେଖିପାରିବେ। ଆଉ 5000 ଟଙ୍କା ବି ପଠେଇଛି, ଆଉ ଟିକେ ତା ପାଖକୁ ପହଞ୍ଚିକି ଫୋନ କରିବା ପାଇଁ କହିଛି, ତାର ଛୁଟି ମିଳୁନି ତ ଏଇ 5-7 ଦିନ ଭିତରେ ଆସିବ କହିଛି। ଆଜ୍ଞା ପାଦ ତଳୁ ମାଟି ଖସି ପଡ଼ିଲା ବୁଢାର। ଆଉ ବିଚାର କଲା ଠାକୁର କେଡେ ଦୟାଳୁ ତୁ, ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଲୋ ଏ ବୁଢୀ ଦୌଡ଼ି ଆସିଲା, ହାଇ ବ୍ଲଡ ପ୍ରେସର ପାଖକୁ ପଳେଇ ଆସିଲା। ପୁଅ କଥା ଶୁଣିଦେଇ, ଯୋଉ ପୁଅ 6 ମାସ ହେଲାଣି ଖୋଜ ଖବର ନଥିଲା, ସଙ୍ଗେ ସଙ୍ଗେ କହିଲା, ମୋ ପୁଅ ଖବର ଦେଇଛି ନା? ହଁ। ଆଉ ଯୋଉ ପୁଅ 500 ଟଙ୍କା ପାଇଁ ଆଲୋ ତୁ ପରା କାନ୍ଦୁଥିଲୁ, କରମଳା ମୁଁ ଯାଇପାରିବିନି, ଦେଖ 5000 ଟଙ୍କା ପଠେଇ ଦେଇଛି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଆଲୋ ତା ଭଳି କିଏ ହବ ସଂସାର ଭିତରେ? ଆଜ୍ଞା ଆପଣମାନେ ବିଚାର କରିବେ। ସଙ୍ଗେ ସଙ୍ଗେ ପୁଅ କହିଲା, ମା କିଛି ନହେଲେ ନାହିଁ, ଗୁରୁ ପୂଜା ଟିକେ କରିବା। ଅଳ୍ପ ଦିନ ପରେ ମୁଁ ଯାଉଛି, ଆଉ ଗୁରୁ ପୂଜା କରିବା। ଆଉ ଯୋଉ ଠାକୁରଙ୍କ ଦ୍ୱାରା ସବୁବେଳେ ମତେ କୁହ ଇଏ ଦୟାଳୁ, ଆଉ ମୁଁ ଗଲେ ଗୁରୁ ପୂଜା କରିବି। ମା ଆଶ୍ଚର୍ଯ୍ୟ ହେଇଗଲା। ଆଉ ହେ ସୁଧୀ ସଜ୍ଜନ, 500 ଟଙ୍କା ପାଇଁ ମାଗିଲା ବେଳକୁ 5000 ଟଙ୍କା ଦେଇଦେଲା। ଭଲା ଠାକୁର ଇଏ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ବୁଢା କହିଲା, ଦେଖିଲୁ ଆଜ୍ଞା, ପିଲା ଗଲା ପରେ ସିଧାସଳଖ ବିଗ୍ରହକୁ ଛାତିରେ ଲଗେଇ ଆଜ୍ଞା ଆପଣମାନଙ୍କର ବିଚାର କଲେ। ହେ ସୁଧୀ ସଜ୍ଜନ, ତାଙ୍କରି ଭଳି ବନ୍ଧୁ କିଏ ଆଉ ତାଙ୍କରି ଭଳି ପ୍ରକୃତ ପ୍ରେମୀ କିଏ? ଠାକୁରଙ୍କ ଲେଖା। ହେ ସୁଧୀ ସଜ୍ଜନ, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା,
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଆଉ ଯେତେ ବନ୍ଧୁ ମୋର,
ଆଉ ଯେତେ ବନ୍ଧୁ ମୋର ମନ ମାନେ ନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଆଉ ଯେତେ ବନ୍ଧୁ ମୋର,
ଆଉ ଯେତେ ବନ୍ଧୁ ମୋର ମନ ମାନେ ନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ।
ଜୟ।
ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ହେ ସୁଧୀ ସଜ୍ଜନ, ଠାକୁରଙ୍କର ବଡ଼ ସୁନ୍ଦର ଲୀଳା। ଆଉ ଆପଣମାନେ ବିଚାର କରିବେ, ଦିଏ ଯା नहीं ତାହ ମିଛେ ବୋଲାଏ ଚଉବାର। ଆଉ ଆପଣମାନେ ଜାଣିଛନ୍ତି ସିଏ ଏଭଳି ବନ୍ଧୁ, ଯୋଉ ବନ୍ଧୁ ଆଜ୍ଞା ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନଦେଲେ ଆଉ ତୁମ ପରି ବନ୍ଧୁ କିଏ ସେ ହୋଇବ, ପୂର୍ଣ୍ଣ କରିଦିଅ।
କିଏ କାହାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।